ନମସ୍କାର ଆଜ୍ଞା, ମୁଁ ଆରତତ୍ରାଣ ବିଭାର। କେବେ ହେବ ଆଉ ଅବସାନ, ଏହି କବିତାଟି ମମିତା ମେହେରଙ୍କ ହତ୍ୟା ଉପରେ ଅବଲୋକନ କରାଯାଇଛି। ନାରୀର କଅଁଳିଆ ମାଂସ ଉପରେ ଆଜି କ୍ରୂର ମଣିଷର ନାଲି ଆଖି, ଅନ୍ଧ ସମାଜର ଖେଳଣା ଏ ନାରୀ। ଆଶ୍ୱାସନା ଟିକେ ନାରୀ ପାଇଁ କାହିଁ, ରହିଛି ତା ପାଇଁ ଯାତନା ଭରି, ରହିଛି ତା ପାଇଁ ଯାତନା ଭରି। ନୀଳହରା ପକ୍ଷୀଟିଏ ଭଳି ନାରୀ କାନ୍ଦୁଛି ଆଜି ବାହୁନି ବାହୁନି, କାହୁଁ ସେ ପାଇବ ନୀଡ଼? କିଏ ଅବା ଶୁଣୁଛି ତା କରୁଣ କାହାଣୀ, କିଏ ଅବା ଶୁଣୁଛି ତା କରୁଣ କାହାଣୀ? ଯେଉଁ ନାରୀ କ୍ରୂର ମଣିଷର ହାବୁଡ଼ରେ ପଡ଼େ, ସେ ନାରୀ ଆଉ ବଞ୍ଚିବାର ସମ୍ଭାବନା ନାହିଁ। ମରଣ ବେଦୀରେ ତୋରଣକୁ ଡେଇ ଅଶ୍ରୁର ବନ୍ୟା ଛୁଟାଏ, ଆଉ କେବେ ଆସେନା ଫେରି, ଆଉ କେବେ ଆସେନା ଫେରି। ଦେଖଣାହାରୀଙ୍କ ଭିଡ଼, ଧର୍ଷିତା ନାରୀର କଇଁ କଇଁ କାନ୍ଦ, ଆହା କରିବାକୁ କେହି ନାହିଁ। ନା ପ୍ରଶାସନ, ନା CBI ତଦନ୍ତ, ନା କୋର୍ଟ ରାୟ, ନା ରାଜନୀତି ସହାୟ। କେବଳ ଫମ୍ପା ପ୍ରତିଶ୍ରୁତି, କେବଳ ଫମ୍ପା ପ୍ରତିଶ୍ରୁତି। ସବୁଦିନ ପାଇଁ କ୍ରୂର ମଣିଷ ଚିରିଦିଏ ନାରୀର ପଣତ କାନି, ପବିତ୍ର ହୃଦୟରେ ଜାଳିଦିଏ ଅଗ୍ନି। ଚାରିଆଡ଼େ ସେଇ ପ୍ରତିଧ୍ୱନି, ଧର୍ଷଣ, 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 କେବେ ହେବ ଆଉ ଅବସାନ, କେବେ ହେବ ଆଉ ଅବସାନ? Thank you. ଆମର ଚ୍ୟାନେଲ୍ କ୍ୟୁଟ୍ ଚୁଟକି ଏଣ୍ଟରଟେନମେଣ୍ଟକୁ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।